ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ପରସାକୁ। ଆଜି ମୁଁ ଛୋଟ ଛୋଟ ବାଇଗଣରେ ମସଲା ବାଇଗଣ ବନେଇବି, ଖାଇବା ପାଇଁ ବହୁତ ହି ଟେଷ୍ଟି। ମୁଁ ଆଗେ ବାଇଗଣକୁ ଭଲ ଭାବରେ ଧୋଇ ନେଇଛି, ଏବେ ମୁଁ କାଟି ନେଉଛି। ଦେଖନ୍ତୁ, ମୁଁ ବାଇଗଣକୁ ଟିକେ ଦାଣ୍ଠି କାଟି ଦେଇଛି ଆଉ ଏଇଭଳି ଭାବରେ ଚାରି ଫାଳ କରିକି କାଟି ଦେଇଛି। ଏବେ ଆମେ ଗୋଟେ ହାଫ୍ ଚାମଚ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ। ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଗଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏସବୁକୁ ଭଲ ଭାବରେ ମୁଁ ମିଶାଇ ଦେଉଛି। ବାଇଗଣର ଭିତରେ ବି ଭଲ ଭାବରେ ଟିକେ ଦେଇଦେବା ଆଉ ବାହାରେ ବି ଲଗେଇଦେବା। ବାଇଗଣ ଏମିତି କରିକି ଖାଇଲେ ବହୁତ ହି ଭଲ ଲାଗିବ। ଆଉ ଭିତରଟା ଆମର ଟିକେ ଲୁଣ ହେକା ରହିଲେ ହିଁ ବାଇଗଣର ଟେଷ୍ଟଟା ବଢ଼ିଥାଏ, ଆମର ମସଲା ବି ତ ରହିବ। ତ ଆଗତୁରା ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଆମେ ଭାଜି ନେବା। ଏଇଭଳି ଭାବରେ ମୁଁ ସବୁ ବାଇଗଣରେ ଲଗେଇ ଦେଉଛି। ଦେଖନ୍ତୁ, ମୁଁ ସବୁ ବାଇଗଣରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ଭଲ ଭାବରେ ଲଗେଇଦେଲି। ଏବେ ଆମେ ଗୋଟେ କରେଇ ଗରମ କରିବା। କରେଇରେ ବାଇଗଣ ଭାଜିବା ପାଇଁ 2ରୁ 3 ଚାମଚ ମୁଁ ତେଲ ଦେଇଦେଉଛି। ଏବେ ବାଇଗଣକୁ ମୁଁ ଆଡ଼୍ କରିଦେଉଛି। ଏବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ବାଇଗଣକୁ ଟିକେ ଦୁଇ ପଟ ଏମିତି ଭାଜି ନେବା। ଏବେ ମୁଁ ଢାଙ୍କି ଦେଉଛି, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୋଟେ ପଟ ଆମର ଭଲ ଭାବରେ ହେଇଗଲାଣି, ଆଉ ଗୋଟେ ପଟ ବି ଆମେ ଓଲଟେଇକି ଭାଜି ନେବା। ଆଉ କିଛି ସମୟ ପାଇଁ ଆମେ ଢାଙ୍କିଦେବା। ଏବେ ମୁଁ ଆଉ ଗୋଟେ ପଟ ହେବା ପାଇଁ ଟିକେ ସମୟ ଢାଙ୍କି ଦେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ବାଇଗଣ ଦୁଇ ପଟ ଏମିତି ଭଲ ଭାବରେ ହେଇଗଲାଣି। ଆଉ ବେଶୀ ସମୟ ଆଉ ବାଇଗଣ ଭାଜିବାନି। ଏବେ ମୁଁ କାଢ଼ି ଦେଉଛି। ଯଦି ବି ଟିକେ କଞ୍ଚା ଥିବ, ଆମେ ଯେତେବେଳେ ମସଲାରେ ପକାଇବା ତ ଆମ ବାଇଗଣ ଭଲ ଭାବରେ ସିଝିଯିବ। ଏବେ ମୁଁ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିଦେଉଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ ଗୋଟେ ଛୋଟ ଚାମଚ ଦେଉଛି ଜିରା ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଆଡ଼୍ କରିଦେଉଛି। ଜିରା ଆଉ କଞ୍ଚା ଲଙ୍କା ଭଲ ଭାବରେ ଟିକେ ଫୁଟିଗଲା ପରେ ଆମେ ଗୋଟେ ପିଆଜକୁ ମୁଁ ପୁରା ଛୋଟ ଛୋଟ କାଟି ନେଇଛି, ତାକୁ ବି ଆଡ଼୍ କରିଦେବି। ପିଆଜକୁ ଦେଖନ୍ତୁ, ପୁରା ପୁରା ଛୋଟ ଛୋଟ କରିଦେଇଛି, ତାକୁ ବି ଆମେ ଆଡ଼୍ କରିକି ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଆମେ ଏବେ ଗୋଟେ ମସଲା ପ୍ରିପେୟାର କରିନେବା। ଗୋଟେ ଟମାଟୋ ନେଇଛି ଆଉ ମୁଁ ଡ୍ରାଏ କୋକୋନଟ୍ ପାଉଡ଼ର ନେଇଛି। ଆପଣ ଚାହିଁଲେ ଫ୍ରେଶ୍ କୋକୋନଟ୍ ବି ଦେଇପାରିବେ। କୋକୋନଟ୍ ଯଦି ନଥିବ, ଆପଣ ବାଦାମକୁ ବି ପୁରା ଭାଜିକି ଦେବେ, ବହୁତ ହି ଭଲ ଲାଗିବ। ବାଦାମ କୋକୋନଟ୍ ଭିତରୁ ଯେଉଁଟା ହେଲେ ଗୋଟେ ଦେଲେ ବି ଚଳିବ। ଏବେ ମୁଁ ଗୋଟେ ଚାମଚ ଅଦା ରସୁଣର ବଟା ଆଡ଼୍ କରିଦେଉଛି। ଅଦା, ରସୁଣ, ପିଆଜକୁ ଟିକେ ଭଲ ଭାବରେ କଷି ନେବା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଅଦା ରସୁଣ ଭଲ ଭାବରେ ହେଇଗଲା ପରେ ମୁଁ ଏବେ ବାଟିକି ରଖିଥିବା ନଡ଼ିଆ ଆଉ ବିଲାତିର ପେଷ୍ଟକୁ ଆଡ଼୍ କରିଦେଉଛି। ଆପଣ ଏହିଭଳି ଭାବରେ ମସଲା ବାଇଗଣ ବନେଇବେ ଥରେ, ବହୁତ ହି ଚଟପଟା, ବହୁତ ହି ଟେଷ୍ଟି ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଏବେ ଶୁଖିଲା ଗରମ ମସଲା ସବୁ ଆଡ଼୍ କରିଦେଉଛି। ମୁଁ 1.5 ଚାମଚ ଦେଇଛି ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଚିଲି ପାଉଡ଼ର ବି 1.5 ଚାମଚ ଦେଇଛି ଆଉ ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ ଦେଇଛି। ଆଉ ଆବଶ୍ୟକ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ, ଆପଣଙ୍କ ପରିମାଣ ଅନୁସାରେ। ଏବେ ଟିକେ ଭଲ ଭାବରେ ମିଶାଇକି ସବୁ ମସଲାକୁ, ମସଲା ପାଣି ବି ଆଡ଼୍ କରିଦେଲି। ମସଲାକୁ ଟିକେ କଷି ନେବା। ମସଲାରେ ଯେପରି ତେଲ ବାହାରିବ ସେତେ ପର୍ଯ୍ୟନ୍ତ ଆମେ ଟିକେ ମସଲାକୁ ଭଲ ଭାବରେ କଷି ନେବା।
ଦେଖନ୍ତୁ, ମସଲା ଆମର କଷି ହେଇ ଆସିଲାଣି। ଏବେ ଟିକେ ଭଲ ଭାବରେ କଷି ନେଲା ପରେ ମୁଁ 3 ଚାମଚ ଦହିକୁ ଭଲ ଭାବରେ ଫେଣ୍ଟିକି ନେଇଛି, ଫ୍ରେଶ୍ ଦହି ନେଇଛି। ଆମେ ଦହିକୁ ଏଡ଼୍ କରିଦେବା। ଦେଖନ୍ତୁ, ଭଲ ଭାବରେ ଦହିକୁ ମୁଁ ଫେଣ୍ଟି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିଛି। ଆଉ ଆଇଦର ଆପଣ ତାକୁ ବନ୍ଦ କରିପାରନ୍ତି କିମ୍ବା ସ୍ଲୋ ରଖିକି ଆପଣ ଭଲ ଭାବରେ ମାନେ ଲଗାତାର ଆପଣ ଖୁସୁଣିକୁ ଚଲେଇବେ, ତାହେଲେ ଆମ ଦହିଟା ଫାଟିବନି। ଏଭଳି ଭାବରେ ଲଗାତାର ଚଲେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ତାହେଲେ ଆମର ଦହି ବି ଏଡ଼୍ କରିଦେଇଛି। ଯେହେତୁ ମସଲା ପୁରା ଫୁଟିକି ଦହିରେ ବି ତେଲ ବାହାରିବା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିବା। ମୁଁ ଟିକେ ପାଣି ଏଡ଼୍ କରିଦେଉଛି। ଆଉ କିଛି ସମୟ ପୁରାପୁରି ଭଲ ଭାବରେ ଫୁଟିବା ପାଇଁ ଦେବା। ମୁଁ ହାଫ୍, ଦେଖନ୍ତୁ, ପୁରା ହାଫ୍ ଚାମଚ ଚିନି ଏଡ଼୍ କରିଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ଚିନି ଟିକେ ଏଡ଼୍ କରିଦେଲେ ଟିକେ ମିଠା ରହିବ, ଅଳ୍ପ ଟିକେ ସ୍ଲାଇଟ୍ ମିଠା ରହିବ, କିନ୍ତୁ ତରକାରୀଟା ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ତେଲ ଛାଡ଼ି ସାରିଲାଣି। ଏଇଭଳି ଭାବରେ ଆମର ମସଲା ଯେପରି ପୁରା ଚାରିପାଖେ ତେଲ ବାହାରି ଆସିଲା ପରେ ଏବେ ଆମେ ବାଇଗଣକୁ ଏଡ଼୍ କରିବା। ବାଇଗଣ ସବୁ ଏଡ଼୍ କରିଦେଲି। ବାଇଗଣ ଆଉ ମସଲାକୁ ଟିକେ ଭଲ ଭାବରେ କଷି ନେବା। ଏଇଭଳି ଭାବରେ ଆପଣ ଥରେ ବନେଇକି ଖାଇବେ। ଆକୁ ଗରମ ଭାତ ସାଙ୍ଗରେ ବି କିମ୍ବା ରୁଟି ସାଙ୍ଗରେ ବି ଖାଇଲେ ବହୁତ ହି ଭଲ ଲାଗିବ। ଆଉ ମୁଁ ଏବେ ଟିକେ କସ୍ତୁରୀ ମେଥି 1 ଟେବୁଲ୍ ସ୍ପୁନ୍ ମୁଁ ଏଡ଼୍ କରିଦେଇଛି। କସ୍ତୁରୀ ମେଥିର ବାସ୍ନାଟା ବହୁତ ହି ଭଲ ଥାଏ, ଆପଣ ନିଶ୍ଚିତ ଏଡ଼୍ କରିବେ, ବଢ଼ିଆ ଲାଗିବ। ଟିକେ ଆମର ଯେମିତି ମସଲାଟା ବାଇଗଣ ଭିତରେ ପଶିବ, ସେଇଭଳି ଭାବରେ ଆମେ ଟିକେ ମସଲାକୁ କଷିବା ଆଉ ପାଣି ଟିକେ ଦେଇକି ଫୁଟେଇବା। ଦେଖନ୍ତୁ, କିଛି ସମୟ ମୁଁ ଟିକେ ବାଇଗଣ ସାଙ୍ଗରେ ମସଲାଟାକୁ କଷି ଦେଉଛି। ଏବେ ମୁଁ ହାଫ୍ ଗ୍ଲାସ୍ ଗରମ ପାଣି ଏଡ଼୍ କରିଛି। ମୁଁ ଥଣ୍ଡା ପାଣି ଦେଇନି, ଗରମ ପାଣି, ଉଷୁମ ପାଣି। ଉଷୁମ ପାଣିକୁ ଏଡ଼୍ କରିକି ଟିକେ ଫୁଟିବା ପାଇଁ ଦେବା। ଆପଣ ଲୁଣର ପରିମାଣ ବି ଚେକ୍ କରିବେ। ଏବେ କିଛି 5 ମିନିଟ୍ ପାଇଁ ଆମେ ଢାଙ୍କିଦେବା। ଦେଖନ୍ତୁ, ଆମର ବଢ଼ିଆ ଭାବରେ ତରକାରୀ ଫୁଟିଲାଣି। ଆଉ ମୁଁ ଆପଣଙ୍କୁ ଦେଖାଉଛି ବାଇଗଣ ଭଲ ଭାବରେ ସିଝିଛି କି ନାହିଁ। ଆଉ ଟିକେ ଝୋଳ ମରିବ, ଟିକେ ଗ୍ରେଭି ଗ୍ରେଭି ରହିବ। ଯେହେତୁ ବାଇଗଣରେ ଆମର ବେଶୀ ଝୋଳ ଦରକାର ନାହିଁ, ଆମର ଟିକେ ମସଲା ଟାଇପ୍ର ରହିବ, ବହୁତ ହି ଭଲ ଲାଗିବ। ଦେଖିଦିଅନ୍ତୁ, ଆମର ଝୋଳ ପୁରା ବଢ଼ିଆ ଭାବରେ ମରିଗଲାଣି, ତେଲ କେତେ ବାହାରି ଆସିଲାଣି। ଯେହେତୁ ଆମେ ଦହି ଏଡ଼୍ କରୁଛେ, ଦହିର ବେଶୀ ପରିମାଣରେ ଟିକେ ତେଲ ବାହାରେ ଦହି ଏଡ଼୍ କଲେ, ତ ସେଥିପାଇଁ ଟିକେ ତେଲ ମାନେ ଚାରିପାଖେ ବେଶୀ ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖାଉଛି ବାଇଗଣ ସିଝିଛି କି ନାହିଁ। ଦେଖନ୍ତୁ, ବାଇଗଣ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଦେଖା ବି ଯାଉଛି ବଢ଼ିଆ, ବହୁତ ହି ଟେଷ୍ଟି ବନିଥିଲା। ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ବାଇଗଣ ଭିତରଟା ଭିତରେ ବି ମସଲା କେମିତି ପଶିଛି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି। ଆଉ ବେଶୀ ସମୟ ଫୁଟେଇବାନି, ମୋର ବଢ଼ିଆ ଭାବରେ ମସଲା ବାଇଗଣ ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମସଲା ବାଇଗଣ। ଚାଲନ୍ତୁ ଏବେ ଏହାକୁ ସର୍ଭ କରିବା। ଗୋଟେ ସର୍ଭିଂ ବାଉଲ୍ ନେଉଛୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବହୁତ ହି ଟେଷ୍ଟି। ନିଶ୍ଚୟ ଥରେ ବନେଇବେ, ଖାଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ରେସିପିଟି ଭଲ ଲାଗିବ ଲାଇକ୍ କରିଦେବେ, ଯଦି ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ। ପିଙ୍କି ହାତ ବର୍ଷକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।